କଥାରେ ଅଛି, ମହୁଲ ଫୁଲର ବାସ ଚହଟଇ ଚଉପାସ। ବସନ୍ତ ଋତୁ ଆସିଲେ ମହୁଲ ଫୁଲର ବାସ୍ନାରେ ମହକିଥାଏ କୋରାପୁଟର ପାହାଡ଼ିଆ ଅଞ୍ଚଳ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏହି ଫୁଲକୁ ଜଙ୍ଗଲରୁ ସଂଗ୍ରହ କରି ସ୍ଥାନୀୟ ବଜାରରେ ବିକ୍ରି କରି କିଛି ରୋଜଗାର କରିଥାନ୍ତି। ତେଣୁ ପ୍ରତିବର୍ଷ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୁନ୍ଧ୍ରା, ବନ୍ଧୁଗାଁ, ଲମତାପୁଟ ବ୍ଲକରେ ମହୁଲ ଫୁଲ ବହୁଳ ପରିମାଣରେ ମିଳିଥାଏ। ଚାହିଦା ମୁତାବକ ବିକ୍ରିବଟା ପାଇଁ ଓଡ଼ିଶାରେ ବଜାର ନଥିବାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ର ବ୍ୟବସାୟୀ ଶସ୍ତା ଦରରେ ଏମାନଙ୍କଠାରୁ ମହୁଲ ଫୁଲ କିଣି ନେଉଛନ୍ତି। ଫଳରେ ପରିଶ୍ରମ ଅନୁସାରେ ପାରିଶ୍ରମିକ ପାଇପାରୁନଥିବା କହିଛନ୍ତି ମହୁଲ ଫୁଲ ସଂଗ୍ରହ କରୁଥିବା ଲୋକେ।
ମହୁଲ ବେଟବାକେ ଗାଲୁନି ସକାଳ ସକାଳ 6ଟା ବାହାରିଲା ଲୋକ ସଙ୍ଗେ ସଞ୍ଜେ 12ଟା ଘଣ୍ଟେକେ ଆସିକରି ରାନ୍ଧି ବାଢ଼ି ଖାଇକରି ମହୁଲ ବେଟି ଆଣିଲୁନି। ସେ ମହୁଲ ଗୋଟେ ଡାଲା କି କାଇ କେତେ ଆଣିଲେ ମିଶା ଶୁଖିଲାନି। ତାକେ 2 ଦିନ କି 3 ଦିନ ଜାଗି କରି ତାକର କେତେ ଗୋରୁ କା ଛେଲି ମେଣ୍ଢା ଖାଇଦେଲାଇନି। ଖାଇକରି ତାକେ କେତେ କଷ୍ଟ କରି ସଙ୍ଗରେ ସରି ସେ କେଜି ଲଗେ ଗେନି ନେଲାଇନି, 10 ଟଙ୍କା କି 15 ଟଙ୍କା କରି ନେଲାଇନି ସିନା ଆମକେ ସେଟା ପୋଷାଏ ମିଶା ନାହିଁ।
ସେ ମହୁଲକେ ବିକ୍ରି କରିବା ପାଇଁ ନେଲୁନି। ମହୁଲ ଏବେ ତେନେ ଆନ୍ଧ୍ରା ବାଲା କେ କୋଟପାଡ଼ ବାଟ ଆଇଲାନି, ସେମାନେ 10 ଟଙ୍କା 15 ଟଙ୍କା କେଜିରେ ଦାରି ଗଲାଇନି। ହେଲେ ଆମେ ସେଟା ଘରେ ଚଳବା ପାଇଁ ନାହିଁ। ହେଲେ ସରକାର ନେଲେ ଟିକେ ଦାମ ସଙ୍ଗେ ନେଲେ ଆମକେ କ'ଣ ମିଶା ହେଇଥାନ୍ତା ବୋଇଲା ପାରେ।
ବସନ୍ତ ଋତୁରେ ଏହି ଫୁଲ ଉପଲବ୍ଧ ହେଉଥିବାରୁ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ କିଛି ରୋଜଗାର କରିବାର ଆଶା ରହିଥାଏ। ନିଜ ପରିବାର ସହ ସକାଳୁ ସନ୍ଧ୍ୟା ଯାଏଁ ମହୁଲ ଗଛ ମୂଳେ ରହି ଫୁଲଗୁଡ଼ିକୁ ଗୋଟାଇ ଆଣନ୍ତି। ମହୁଲ ଫୁଲ ଗୋଟାଇବାରେ ଏମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଜଙ୍ଗଲରୁ କଞ୍ଚା ଫୁଲ ଆଣି ତାକୁ ଖରାରେ ଶୁଖାଇ ବିକ୍ରି କରିଥାନ୍ତି। ଏହି ଫୁଲରୁ ତେଲ ବାହାର କରି ବ୍ୟବହାର କରିଥାନ୍ତି ଆଦିବାସୀ ଅଞ୍ଚଳର ଲୋକେ, ଯାହାକୁ ଟୋଲ ମଞ୍ଜି ତେଲ କହନ୍ତି। ଏହାକୁ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ମହୁଲ ଫୁଲ ତେଲରେ ଅନେକ ଔଷଧୀୟ ଗୁଣ ରହିଛି। ଏହା ସହ ପଡ଼ୋଶୀ ରାଜ୍ୟ ମଧ୍ୟ ଏଥିରୁ ମହୁଲି ପ୍ରସ୍ତୁତ କରିବା ପାଇଁ କିଣି ନିଅନ୍ତି। ବନ ବିଭାଗ ଦ୍ୱାରା ସଂରକ୍ଷିତ ରହିଥିବା ଜଙ୍ଗଲରୁ ବର୍ଷକୁ ପାଖାପାଖି 500 ଟନ୍ରୁ ଅଧିକା ମହୁଲ ଫୁଲ ସଂଗ୍ରହ ହୋଇଥାଏ। ସେପଟେ ଉଚିତ ମୂଲ୍ୟରେ ବଜାରରେ ବିକ୍ରି ପାଇଁ ପ୍ରଶାସନକୁ ଏନେଇ ଅବଗତ କରାଇବେ ବୋଲି କହିଛନ୍ତି ଜଙ୍ଗଲ ବିଭାଗ ଅଧିକାରୀ।
କୋରାପୁଟ ଜିଲ୍ଲାରେ ହାରାହାରି 500ରୁ ଅଧିକା ଟନ୍ ମହୁଲ ସଂଗ୍ରହ କରାଯିବାର ନଜିର ରହିଛି, କିନ୍ତୁ ସରକାର ଏଥିପାଇଁ ବିଶେଷ କିଛି ଦୃଷ୍ଟି ଦେଉନାହାନ୍ତି କିମ୍ବା ଉଚିତ ମୂଲ୍ୟ ଧାର୍ଯ୍ୟ କରୁନାହାନ୍ତି, ଯାହାଫଳରେ ନିରୀହ ଆଦିବାସୀମାନେ ଏଇ ଯେଉଁ 2-3 ମାସ ସେମାନେ ବଣ ଜଙ୍ଗଲ ଭିତରେ ବୁଲି ବୁଲିକି ମହୁଲ ଫୁଲ ସଂଗ୍ରହ କରନ୍ତି, ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପ୍ରାୟତଃ ମିଳିନଥାଏ।
ଏନ୍ଟିଏଫ୍ଟା ବର୍ତ୍ତମାନ ପଞ୍ଚାୟତ କଣ୍ଟ୍ରୋଲରେ ରହୁଛି। ସବ୍ କଲେକ୍ଟର ତାଙ୍କର ପ୍ରତିବର୍ଷ ଗୋଟେ ଡିକ୍ଲେୟାର କରନ୍ତି ତା'ର ବେସିକ୍ ପ୍ରାଇସ୍। ସେଇ ବେସିକ୍ ପ୍ରାଇସ୍ରେ ଯେମିତି ବିକ୍ରି ହେବ ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ଦାୟିତ୍ୱ ନେଇଛନ୍ତି। ଆମେ ବି ତା ମଧ୍ୟରେ ଚେକ୍ କରୁଛୁ ସେମାନେ ଯେମିତି ମିନିମମ୍ ସପୋର୍ଟ ପ୍ରାଇସ୍ ପାଇବେ। ନାଇଁ, କିଣିବାଟା ଯିଏ କିଣୁଛନ୍ତି କିଣନ୍ତୁ, ଆମେ ସେଇଟା କଣ୍ଟ୍ରୋଲ କରିପାରିବୁନୁ, କାହିଁକିନା ବର୍ଡ଼ର is open, କିଛି କରିହେବନି। କିନ୍ତୁ ଆମର ତ ଆଉ ଚେକ୍ ଗେଟ୍ ନାହିଁ, ଚେକ୍ ଗେଟ୍ ଉଠିଗଲା। ନାଇଁ, ମୁଁ କହିବା କଥା ପ୍ରପର୍ ପ୍ରାଇସ୍ ପାଉଛନ୍ତି ନା ଦେଖନ୍ତୁ, ଯଦି କେଉଁଠି କମ୍ କିଏ ଦେଉଛି ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନଙ୍କ ନଲେଜକୁ ନିଅନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଥିବା କୋରାପୁଟ ଜିଲ୍ଲାର ଅଧିକାଂଶ ଲୋକେ ଜଙ୍ଗଲଜାତ ଜିନିଷ ଉପରେ ଜୀବିକା ନିର୍ବାହ ପାଇଁ ନିର୍ଭର କରନ୍ତି। କିନ୍ତୁ ସରକାରଙ୍କ ଏଥିପ୍ରତି ନଜର ନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ଏହିସବୁ ଜିନିଷର ବିକ୍ରୟ ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଲୋକେ, ଆଉ ଏହାର ଫାଇଦା ଉଠାଉଛନ୍ତି ପଡ଼ୋଶୀ ରାଜ୍ୟ।
ଚାହିଦା ଅଛି, ବ୍ୟବସାୟ ନାହିଁ। ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟକୁ ସରକାର ଯେଭଳି ଅଗ୍ରାଧିକାର ଦେଉଛନ୍ତି, ସେଇଭଳି ମହୁଲ ଫୁଲକୁ ମଧ୍ୟ ଟିକେ ସହଯୋଗ କରନ୍ତେ, ତାହେଲେ ଏଥିରୁ ସରକାର ରାଜସ୍ୱ ପାଇବା ସହିତ ଆଦିବାସୀ ଅଞ୍ଚଳର ଜନଜାତିଙ୍କର ମଧ୍ୟ ଜୀବନ ଜୀବିକାରେ ଆହୁରି ଉନ୍ନତି ଆସିପାରନ୍ତା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।